Good morning. ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, କେମିତି ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ସରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ OSSSC ତରଫକୁ ଯିବେ, ସାଇଟ୍କୁ ଯିବେ, ଭିଜିଟ୍ କରିବେ। ସେଥିରେ ଆପଣ ଦେଖିବାକୁ ପାଇବେ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ଆସିଥିଲା, RI, ICDS supervisor, ARI, Amins and SFS ପାଇଁ ଏଇ ଭ୍ୟାକେନ୍ସି ଗତକାଲିଠାରୁ ରିଲିଜ୍ କରାଯାଇଛି। ଏଇଟା ଗତକାଲି ଏଇଟା ତା'ର ସର୍ଟ ନୋଟିଫିକେସନ୍ଟା ପବ୍ଲିଶ ହେଇଥିଲା, କିନ୍ତୁ କାଲି ମଧ୍ୟ ଟିକେ ପରେ ଏଟା ତା'ର ଫୁଲ୍ ନୋଟିଫିକେସନ୍ଟା ପବ୍ଲିଶ ହେଇଛି। ଏହାର ଫୁଲ୍ ନୋଟିଫିକେସନ୍ଟା ପବ୍ଲିଶ ହେଇଛି। ଚାଲନ୍ତୁ ଜାଣିବା ଫୁଲ୍ ନୋଟିଫିକେସନ୍ କ'ଣ ପବ୍ଲିଶ ହେଇଛି, ତା ବିଷୟରେ ଫୁଲ୍ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ଜାଣିପାରିବେ। ଏଠିରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ସମୟରେ ଏମିତି ତା ପେଜ୍ଟା ଖୋଲିଯିବ, ତା ଅଫିସିଆଲ୍ ନୋଟିଫିକେସନ୍ଟା ଖୋଲିଯିବ। ଦେଖନ୍ତୁ, ଏଇଟା ଯେଉଁ ଆସିଛି, ଆଜିଠାରୁ ଅନଲାଇନ୍ଟା ଷ୍ଟାର୍ଟ ହେଇଯାଇଛି, ଗୋଟେ ମାସ ପର୍ଯ୍ୟନ୍ତ ରହିବ। 30/12ରୁ 25/1 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ହେଉଛି RI, ICDS supervisor, ARI, Amin and SFS ପାଇଁ ଭ୍ୟାକେନ୍ସି ଆସିଛି। ଏଇଟା 29 ଡିସେମ୍ବର ଠାନେ ପବ୍ଲିଶ ହେଇଛି ବା ଗତକାଲିଠାରୁ। ମୁଁ ଆଜିର ଆପଣ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଥିରେ ସର୍ବପ୍ରଥମେ ଆପଣଙ୍କୁ ସ୍ୟାଲେରୀ ସରି ସରି ସର୍ବପ୍ରଥମେ ଆପଣଙ୍କୁ ଏଜୁକେସନ୍ ହିସାବରେ ଆଉ ଏଜ୍ ଲିମିଟ୍ କହିବି। ସର୍ବପ୍ରଥମେ ଦେଖନ୍ତୁ, ଏଥିରେ ମିନିମମ୍ ଯଦି ଆପଣ +2ଟେ ପାସ୍ କରୁଛନ୍ତି କି +3ଟେ ପାସ୍ କରୁଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। First of all revenue inspector ପାଇଁ ମୋଷ୍ଟଲି ବ୍ୟାଚଲର ବା +3 ପାସ୍ ଦରକାର। ଏଥିରେ ଏଜ୍ ଲିମିଟ୍ କେତେ? 38ରୁ 20 ବର୍ଷ ମାଗିଛି। ଗଲା। ତାପରେ ଦେଖନ୍ତୁ, ଏଥିରେ ICDS ପାଇଁ ସୁପରଭାଇଜର ପାଇଁ ଏଥିରେ ମଧ୍ୟ ଡିଗ୍ରୀ ବା +2, +3ଟେ ପାସ୍ କରିଥିବା, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ର ହେଉନା କାହିଁକି, ଏଥିରେ ଆପଣ ଆପ୍ଲାଏ କରିବେ। ଏଥିରେ ମଧ୍ୟ 21ରୁ 38 ବର୍ଷ ମାଗିଛି। ଦେନ୍ ଏଥିରେ ଆପଣ ଦେଖିବାକୁ ପାଇବେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଏଥିରେ +2 ସହିତ ଦଶମ ମଧ୍ୟ ମାଗିଛି, ଦଶମ ସହିତ +2 ମାଗିଛି। ଏଥିରେ ଆପଣ ଦେଖିବାକୁ ପାଇବେ 38 ରହୁଛି, 20 ରହୁଛି ବୟସ ସୀମା। ତାପରେ ଅମିନ ପାଇଁ ଏଇଟା ବି ସେମ୍ ରହୁଛି, ଦୁଇଟା ସେମ୍ ରହିବ। RI ଅମିନ ଯେଉଁ ରହୁଛି, ARI ଓ ଅମିନ ପାଇଁ ରହୁଛି, ସେମ୍ ରହୁଛି, ବୁଝିଲେ। ତାପରେ statistics field office field supervisor ପାଇଁ ଏଥିରେ +2, ପ୍ଲସ୍ ଦଶମ ସହିତ +2 ରହୁଛି। ଏଥିରେ 21ରୁ 38 ବୟସ ସୀମା ମାଗୁଛି, ବୁଝିଲେ। ତାପରେ ସ୍ୟାଲେରୀ କେତେ ଅଛି ଦେଖନ୍ତୁ, କହିଦେଉଛି। ସ୍ୟାଲେରୀ କେତେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି। ସ୍ୟାଲେରୀ ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 35,400ରୁ 1 ଲକ୍ଷ, ଏଥିରେ ଆପଣ ଦେଖିବାକୁ ପାଇବେ 1,12,400 ଟଙ୍କା ସ୍ୟାଲେରୀ ପର୍ ମନ୍ଥ ଆପଣ ପାଇପାରିବେ। ତାପରେ ICDS supervisor ପାଇଁ ଏଥିରେ ଯେଉଁ 35,400ରୁ 1,12,400 ପର୍ଯ୍ୟନ୍ତ ସ୍ୟାଲେରୀ ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହୁଛି, ଏଥିରେ 19,900ରୁ 63,000 ପର୍ଯ୍ୟନ୍ତ ପାଉବ। ତାପରେ ଅମିନରେ ଏଥିରେ ଆପଣ 18,000ରୁ 56,900 ପର୍ଯ୍ୟନ୍ତ ସ୍ୟାଲେରୀ ପାଇପାରିବେ। ତାପରେ ଷ୍ଟାଟିଷ୍ଟିକ୍ସ ଫିଲ୍ଡ ସର୍ଭିସ୍ ପାଇଁ ରହୁଛି, ଏଥିରେ ଆପଣ 18,000ରୁ କେତେ 56,000 ପର୍ଯ୍ୟନ୍ତ ପାଇପାରିବେ। ଏଇଟା ଗଲା, ସ୍ୟାଲେରୀ ଗଲା, ଏଜ୍ ଲିମିଟ୍ ଗଲା, ଏଜୁକେସନ୍ କ୍ୱାଲିଫିକେସନ୍ ଗଲା, ସବୁ ଜାଣିଲେ। ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ଟା ଦେଖନ୍ତୁ, ସବୁ ପ୍ରଥମେ ଦେଖନ୍ତୁ, ଏଥିରେ ଏକ୍ଜାମିନେସନ୍ ଫିସ୍ଟା କ'ଣ ଅଛି ଦେଖନ୍ତୁ। No examination fees will be pay, ଗୋଟେ ଟଙ୍କା କାହାକୁ ଦେବାକୁ ପଡ଼ିବନି, କେବଳ ଫ୍ରିରେ ଆପ୍ଲାଏ କରିବାକୁ ପଡ଼ିବ, ବୁଝିଲେ। How to apply, ସର୍ବପ୍ରଥମେ କେମିତି କରିବେ ଦେଖନ୍ତୁ। How to do you register, first ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। Then register user ID, new user ଆଇଡ଼ିକୁ click କରିବାକୁ ପଡ଼ିବ। ସର୍ବ ରେଜିଷ୍ଟ୍ରେସନ୍ କରିବେ, ତାପରେ ନ୍ୟୁ ୟୁଜର୍ କରିବେ। ଦେଖନ୍ତୁ, ମୁଁ କହିଦେଉଛି, ଆପଣ ସେଇ ହିସାବରେ ଆପ୍ଲାଏ କରିବେ ମଧ୍ୟ। ଦେଖନ୍ତୁ, ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ନ୍ୟୁ ୟୁଜର୍ କ୍ଲିକ୍ କରିବାକୁ ପଡ଼ିବ।
ରେଜିଷ୍ଟ୍ରେସନ୍ କରିସାରିଲେ ନ୍ୟୁ ୟୁଜର୍ କ୍ଲିକ୍ କରିବେ, ସେଥିରେ ID password ଦେବେ। ତାପରେ ଆପ୍ଲାଏ ଅନଲାଇନ୍କୁ ଆସିବେ। ଆପ୍ଲାଏ ଅନଲାଇନ୍ ଆସିଲେ ଆପଣ ସବୁ କ'ଣ କରିବେ? ଡିଟେଲ୍ସରେ ସବୁ କିଛି ଭରିବେ। ଭରି ସାରିଲା ପରେ ଡିଟେଲ୍ସରେ ଆପଣ ସବୁ କିଛିରେ ସବମିସନ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ଲାଗିବ। ଦେଖନ୍ତୁ, ସିଗ୍ନେଚର୍ ଲାଗିବ, ବୁଝିଲେ? ତାପରେ ଆପଣଙ୍କୁ JPG ଫର୍ମାଟ୍ରେ ଲାଗିବ, ଯେଉଁଟା 50 KB ଭିତରେ। ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାପରେ ଆପଣଙ୍କୁ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବାକୁ ପଡ଼ିବ, ବୁଝିଲେ? ତାପରେ ଫଟୋଗ୍ରାଫ ସହିତ ସିଗ୍ନେଚର୍ ଆପଣ ମୁଁ କହିଦେଇଛି। ତାପରେ ମୋବାଇଲ୍ ନମ୍ବର, ଇମେଲ୍ ID ଯେଉଁଟା ଚଲୁଥିବ, ଇମ୍ପୋର୍ଟାଣ୍ଟଟା ଚଲୁଥିବ, ସେଇଟା ଦେବାକୁ ପଡ଼ିବ। ସବୁକିଛି ଯେଉଁଟା ଚଲୁଛି ସେଇଟା ଦେବେ। ତାପରେ ତା ସହିତ ଅରିଜିନାଲ୍ ଡକୁମେଣ୍ଟ ଆଣ୍ଡ ଭେରିଫିକେସନ୍ ସବୁକିଛି ଦେବାକୁ ପଡ଼ିବ। ତାପରେ ଏଥିରେ ମେନସନ୍ କରାହେଇଛି, ଦେଖନ୍ତୁ, HSC certificate ଯେଉଁଟା 10+2ର ରହିବ। ତାପରେ ସାର୍ଟିଫିକେଟ୍ ପାସ୍ ଯେଉଁ ସବୁ କିଛି ଡିଟେଲ୍ସ ଅଛି, ସବୁ କିଛି ଦେବାକୁ ପଡ଼ିବ। ତା ସହିତ resident certificate, caste certificate, character certificate ସବୁକିଛି ଡିଟେଲ୍ସ ଦେବାକୁ ପଡ଼ିବ। ଏଇସବୁ ହେଇସାରିଲା ପରେ ଆପଣ ଯାଇ ସବମିଟ୍ କରିବେ। ତାପରେ ସବୁକିଛି ଡିଟେଲଟା ଆସିଯିବ। ତାପରେ ଦେଖନ୍ତୁ, place of the dates examination। ଏଥିରେ ମେ ଓ ଜୁନରେ ଆପଣଙ୍କ ଏକ୍ଜାମିନେସନ୍ଟା ହେବ। ପ୍ରିଲିମ୍ ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍ ରହିବ। ଏଥିରେ ସେପ୍ଟେମ୍ବର ଅକ୍ଟୋବରରେ ରହିବ। ତାପରେ ପ୍ରାକ୍ଟିକାଲ୍ ସ୍କିଲ୍ ରହିବ। ଏଇଟା ମଧ୍ୟ ଆପଣ ଦେଖିବାକୁ ପାଇବେ, ସେଇଥର ହେବ, ସେଇ ମନ୍ଥରେ ହେବ। ଆଫ୍ଟର ମନ୍ଥ ବା ଅକ୍ଟୋବର ନଭେମ୍ବରରେ ବି ମଧ୍ୟ ହେଇଯିବ। ତାପରେ ଆଡ଼ମିସନ୍ ଲେଟର୍ଟା ଯେଉଁ ଆପଣ ଡାଉନଲୋଡ଼୍ କରିବେ ଓ www.OSSSC ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ସିଲାବସ୍ କ'ଣ ରହିବ। ସିଲାବସ୍ରେ ଦେଖନ୍ତୁ, ଏଥିରେ ଆପଣ ଦେଖିବେ ପେପରରେ ରହିବ, ପେପର ଯେଉଁ ରହିବ, ସବଜେକ୍ଟ ପେପର ରହିବ mathematics, general study, English, Odia, logical reasoning। ଏଥିରେ ସବୁଥିରେ 20 20 ମାର୍କର 100 ମାର୍କର ଆସିବ। 20ଟା କ୍ୱେଶ୍ଚନ୍ ଲେଖାନ୍ ଆସିବ, 20ଟା ମାର୍କ ଲେଖାନ୍ ଆସିବ। ଏଥିରେ ଦେଢ଼ ଘଣ୍ଟା ସମୟ ଲାଗିବ। ତାପରେ ପେପର 1 ଗଲା। ପେପର 2 ସେଟା ପ୍ରିଲିମ୍ ଏକ୍ଜାମ୍ ଗଲା, ଏଟା ମେନ୍ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଏଥିରେ ମେନ୍ ଏକ୍ଜାମ୍ରେ ବି ମଧ୍ୟ ଆପଣ mathematics, general study, English, computer ରହିବ। ଏଥିରେ 40ଟା କ୍ୱେଶ୍ଚନ୍ ଲେଖାନ୍ ପର୍ ସବଜେକ୍ଟ ଆସିବ। ଏଥିରେ ଆପଣ ଦେଖିପାରିବେ 180 ମାର୍କର ଟୋଟାଲ୍ ଆସିବ। ଏଥିରେ 3 ଘଣ୍ଟା ସମୟ ଲାଗିବ, ବୁଝିଲେ? ତାପରେ ପ୍ରାକ୍ଟିକାଲ୍ ସ୍କିଲ୍ସ ଟେଷ୍ଟ ରହିବ। ଏଥିରେ ମଧ୍ୟ ପ୍ରାକ୍ଟିକାଲ୍ ସ୍କିଲ୍ସ ଟେଷ୍ଟ ରହିବ, କମ୍ପ୍ୟୁଟର ବସିସ୍ ଆଣ୍ଡ 50 ମାର୍କର ଗୋଟେ ଘଣ୍ଟା ସମୟ ଆପଣଙ୍କୁ ଦିଆଯିବାକୁ ପଡ଼ିବ। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି, ଆପଣ ଦେଖିବାକୁ ପାଇବେ। ଏଥିରେ କ'ଣ ହେବ? ଗୋଟେ ଭୁଲ କଲେ 3.0.33 ମାର୍କ ଆପଣଙ୍କ କଟିଯିବ। ତାପରେ ଆପଣଙ୍କୁ ଦେଖନ୍ତୁ, ମିନିମମ୍ କ୍ୱାଲିଫାଏ କେତେ ମାର୍କରେ ଆପଣ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ମିନିମମ୍ 30% ଆଣିଲେ କ୍ୱାଲିଫାଏ କରିବେ, ଯେଉଁଟା SC ST ପିଲାଙ୍କ ପାଇଁ, ଆଉ OBC general ପିଲାଙ୍କ ପାଇଁ 35% ରହିବ, ବୁଝିଲେ? ସ୍କୋରିଂଟା ସବୁକିଛି ଡିଟେଲରେ ଜାଣିଲେ, ସବୁକିଛି ଜାଣିଲେ। ମୁଁ ଆପଣଙ୍କୁ ଦେଲି, ସବୁକିଛି କହିଲି। ଏଇଟା 5 ଟାଇମ୍ କରିବ, 3 ଟାଇମ୍ କରିବାକୁ ପଡ଼ିବ। ଏଇସବୁ ଅନୁସାରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଏଥିରେ ପ୍ରତ୍ୟେକ ଜିଲ୍ଲାରେ ଅଛି। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସି ରହୁଛି। ଆପଣ ଚେକ୍ ମଧ୍ୟ କରିଦେବେ ସବୁକିଛି ଡିଟେଲ୍ସ ଯେଉଁ। ଦେଖନ୍ତୁ, ଏଥିରେ ଖୋର୍ଦ୍ଧା, କେନ୍ଦୁଝର, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, ଜଗତସିଂହ, ଝାରସୁଗୁଡ଼ା, ଜୟପୁର, ଜଗତସିଂହପୁର, ଗଞ୍ଜାମ, ଗୁଜୁରାଟ, ଏସବୁ ଜିଲ୍ଲାରେ ଆପଣଙ୍କୁ ଭ୍ୟାକେନ୍ସି ୱାଇଜ୍ ଦେଖିବାକୁ ପାଇବେ। ଏଥିରେ ଦେଖନ୍ତୁ, ଗଲା ସେଇଟା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଏଥିରେ ମଧ୍ୟ ଦେଖନ୍ତୁ, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା, ପୁରୀ, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, ଏମିତି ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଦେଖିବାକୁ ପାଇବେ। ତାପରେ ଏଥିରେ ଆପଣ ଦେଖନ୍ତୁ, ସେଟା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଗଲା। ଏଇଟା ସୁପରଭାଇଜର ପାଇଁ ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ସୁପରଭାଇଜର ପାଇଁ ଦେଖନ୍ତୁ, ଏଥିରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଅଛି। ସବୁକିଛି ଚେକ୍ ମଧ୍ୟ କରିଦେବେ। ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ସବୁକିଛି ଡିଟେଲ୍ ଏଥିରେ ମେନସନ୍ କରାହେଇଛି, ସେଇଟା ମଧ୍ୟ ଚେକ୍ ମଧ୍ୟ କରିନେବେ। 30ଟି ଜିଲ୍ଲାରେ 30ଟି ଜିଲ୍ଲାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଥିରେ ଆସି ଦେଖିବାକୁ ପାଇବେ 400 କେତେ 98 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଆଉ ଏଥିରେ କେତେ ଅଛି ଦେଖନ୍ତୁ, ମୁଁ କହିଦେଉଛି। ଏଥିରେ ମଧ୍ୟ 559 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ, ବୁଝିଲେ? ଏ ଦୁଇଟା ଗୋଟେ ପୋଷ୍ଟ ଗଲା, ଭ୍ୟାକେନ୍ସି ଦେଖିବାକୁ ପାଇଲେ। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଦେଖନ୍ତୁ, ଏଥିରେ ଦେଖିବାକୁ ପାଇବେ। ଏଥିରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାର ଭ୍ୟାକେନ୍ସି ଦେଖିବାକୁ ପାଇବେ। ସବୁକିଛି ଚେକ୍ କରିବେ, କେଉଁ ଜିଲ୍ଲାରେ କେତେ ପୋଷ୍ଟ ମଧ୍ୟ ଚେକ୍ ମଧ୍ୟ କରିଦେବେ। ଆଉ ଥରେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ସେଥିରେ ସର୍ଟକଟ୍ଲି ଆପଣମାନଙ୍କୁ ଜଣାଇ ଦେଉଛି।
ଦେଖନ୍ତୁ, ଏଥିରେ ମଧ୍ୟ କେତେ 827 ଗୋଟି ପୋଷ୍ଟର ଭ୍ୟାକେନ୍ସି, ସବୁକିଛି ଡିଟେଲ୍ସ ଦେଖିପାରିବେ, ଯେଉଁଟା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଏଇ ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେଟା ରହିଲା କେତେ ଆପଣଙ୍କୁ ମୁଁ କହିଦେଇଥିଲି, ସବୁକିଛି ଡିଟେଲ୍ସ ଚେକ୍ କରିବେ, କେତେ ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ହେଇଲା ସବୁକିଛି ମଧ୍ୟ ଚେକ୍ କରିପାରିବେ। ସେଟା ଗଲା। ଏଇଟା ଅମିନ୍ ପାଇଁ। ଅମିନ୍ ପାଇଁ ଦେଖ, ଏଥିରେ ମଧ୍ୟ ସବୁକିଛି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ, ଡିଟେଲ୍ସରେ ସବୁକିଛି ଦେଖିବାକୁ ପାଇବେ। ସବୁ ଜିଲ୍ଲାରେ ଏଇ ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି ରହୁଛି, ବୁଝିଲେ। ଏଥିରେ ସବୁ ଜିଲ୍ଲାରେ ପୋଷ୍ଟ ଭ୍ୟାକେନ୍ସି ଅଛି, କୌଣସି ଜିଲ୍ଲାରେ ନାହିଁ, ସମସ୍ତ 30ଟି ଜିଲ୍ଲାରେ ଭ୍ୟାକେନ୍ସି ରହୁଛି, ଆପଣ ଚେକ୍ ମଧ୍ୟ କରିପାରିବେ। ତାପରେ ଷ୍ଟ୍ରାଟେଜିକ୍ସ ଫିଲ୍ଡ ଅଫ୍ ସର୍ଭିସ୍ ପାଇଁ ରହୁଛି, ସର୍ଭିସ୍ ଏଥିରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ରହୁଛି। ଏଥିରେ ଜିଲ୍ଲା ଏଥିରେ ଆଉଛି କେତେ ଆପଣ ଦେଖିବାକୁ ପାଇବେ, 325 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଆଉ ଏଇଟା ଦେଖିବାକୁ ପାଇବେ ଆପଣ କେତେ ପୋଷ୍ଟ, ଏଥିରେ 686 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଦେଖିଲେ, ଏମିତି କରି ପ୍ରତ୍ୟେକ ଜିଲ୍ଲାରେ ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ତାପରେ ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।